ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ତାହେଲେ ଆମେ ପଢ଼ିବା ବିବେକାନନ୍ଦ, ନରେନ୍ ରୁ ବିବେକାନନ୍ଦ ବିଷୟଟିର ସରଳାର୍ଥ। ପୂର୍ବ ସର୍ଟ କୋଶ୍ଚିନ୍ ଗୁଡ଼ିକ ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଦେଇଥିଲି, ତୁମେ ଦେଖିନେବ। ତାହେଲେ ଆରମ୍ଭ କରିବା 24 ନମ୍ବର କୋଶ୍ଚିନ୍ଟି। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱରଙ୍କ ସେବା। ତ ମାନେ ତା ଅର୍ଥ କ'ଣ? ଆମ ଭାରତୀୟମାନଙ୍କର କ'ଣ ମତ ଯେ ମନୁଷ୍ୟ, କୌଣସି ବି ମନୁଷ୍ୟକୁ ବା କୌଣସି ଅତିଥିକୁ ସେବା କରିବା ହେଉଛି ଈଶ୍ୱରଙ୍କ ସେବା କରିବା ସହିତ ସମାନ। ସେଇ ବିଷୟବସ୍ତୁଟିକୁ ଏଇଠି ବର୍ଣ୍ଣନା କରାଯାଇଛି। ଭାରତୀୟ ଡଟ୍ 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 ଈଶ୍ୱର ସେବା। ସଂସ୍କୃତ ଗଦ୍ୟାଂଶଟି ନରେନ୍ ରୁ ବିବେକାନନ୍ଦ ବିଷୟ ସେ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଭାରତୀୟ ଦର୍ଶନର ମୂଳ ତତ୍ତ୍ୱର ପରିଚୟ ପ୍ରଦାନ କରିଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ହୃଦୟରେ ଦୁଇଟି ଦ୍ୱନ୍ଦ୍ୱ ଥିଲା। ଗୋଟିଏ ପଟେ ସନ୍ନ୍ୟାସୀର ଆଦର୍ଶ ଓ ଅନ୍ୟପଟେ ତେଜହୀନ ବିଶାଳ ବିଭୁକ ଜନ ସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମନ୍ତେ ସେବାବ୍ରତ ଆଚରଣ। ଏହି ଉଭୟ ଦ୍ୱନ୍ଦ୍ୱରୁ ଶ୍ରୀରାମକୃଷ୍ଣଙ୍କ ଧିକ୍କାର ତାଙ୍କୁ ଉଦ୍ଧାର କରିଥିଲା। ଭାରତୀୟ ଦର୍ଶନର ମୂଳତତ୍ତ୍ୱ ରୂପେ ରହିଥିଲା ମନୁଷ୍ୟ ସେବା ହିଁ ଈଶ୍ୱରଙ୍କ ସେବା। ତାହା ବିବେକାନନ୍ଦଙ୍କୁ ପ୍ରଭାବିତ କରିଥିଲା। ପ୍ରସଙ୍ଗଟି ପ୍ରଣିଧାନ। ତାହେଲେ ଏବେ ଯିବା ଆମେ 25 ନମ୍ବର କୋଶ୍ଚିନ୍ଟି। ଭୋକିଲା ଲୋକଙ୍କ ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କର ହୃଦୟ ବିଗଳିତ ହେଲା। ଏଇ ତିନୋଟି ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଏଇ ଚାପ୍ଟରଟିର ସରଳାର୍ଥ ଗୁଡ଼ିକ, ଯେଉଁଟା ବୋର୍ଡ଼ରେ ଆସିଥାଏ। ଭୋକିଲା ଡଟ୍ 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 ହେଲା। ସଂସ୍କୃତ ଗଦ୍ୟାଂଶଟି ନରେନ୍ ରୁ ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବିବେକାନନ୍ଦଙ୍କ ହୃଦୟ ବାର୍ତ୍ତାର ପରିଚୟ ପ୍ରଦାନ କରିଛନ୍ତି। ବିବେକାନନ୍ଦ ମଠ ତ୍ୟାଗ କରି ଉଦ୍ଦେଶ୍ୟହୀନ ଭାବରେ ତୃତୀୟ ଥର ପାଇଁ ପାଦରେ ଚାଲି ଚାଲି ଦେଶ ସାରା ବୁଲିଲେ। ତାଙ୍କର ତେଜରେ ବିସ୍ମିତ ହୋଇ ରାଜା ମହାରାଜା ମଧ୍ୟ ଦିନକ ପାଇଁ ଅତିଥି ଦେଇ ନିଜକୁ କୃତାର୍ଥ ମଣୁଥିଲେ। ଏହି ସମୟରେ ସେ ଧନୀ ଦରିଦ୍ର, ଉଚ୍ଚ ଜାତି ଓ ନୀଚ ଜାତି ଭେଦ ଭୁଲି ସମାଜର ସବୁ ଶ୍ରେଣୀର ଲୋକଙ୍କ ଘନିଷ୍ଠ ସଂସ୍ପର୍ଶରେ ଆସି କରୁଣା ବିଗଳିତ ହୋଇଥିଲେ। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହେଲା ବା ହୃଦୟ ତରଳି ଯାଇଥିଲା। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ପ୍ରାଣିଧ୍ୟାନ ଅଟେ। ତାହେଲେ ଏବେ ଯିବା ଆମେ ତୃତୀୟ 25 26 ନମ୍ବର କୋଶ୍ଚିନ୍ଟି। ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏଇ କୋଶ୍ଚିନ୍ଟି ବାରମ୍ବାର ପରୀକ୍ଷାରେ ଆସିଥାଏ। ତେବେ ଚାଲ ଆମେ ଲେଖିବା ଦରିଦ୍ର ନାରାୟଣ ଡ୍ୟାଟ୍ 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 ସନ୍ନ୍ୟାସୀ ଯଥାର୍ଥ ବ୍ରତ। ସଂସ୍କୃତ ଅଂଶଟି ଶରତ କୁମାର ମହାନ୍ତିଙ୍କ ରଚିତ ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ବିଷୟରୁ ଆସିଛି। ଉଦ୍ଧୃତାଂଶରୁ ନରେନ୍ଦ୍ରଙ୍କ ଭାବାବେଗ ଦରିଦ୍ରଙ୍କ ପ୍ରତି ବ୍ରତାୟନୀ ହେବାର ସୂଚନା ପ୍ରଦାନ କରୁଅଛି। ସମଗ୍ର ଦେଶର ପରିଭ୍ରମଣ ପରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷମାନଙ୍କୁ ଦେଖି ବିବେକାନନ୍ଦ ପ୍ରାପ୍ତ ହୋଇଥିବା ନୂତନ ଜ୍ଞାନ ସାରାଂଶ ଏହିପରିକି ଭୋକିଲା ପେଟରେ ଧର୍ମ ଆବଶ୍ୟକ। ତା ମାନେ ସେ ଯେତେବେଳେ ଦେଶ ସାରା ଘୁରିଥିଲେ, ସେ ସମୟରେ ଘୁରିକି ସେ କ'ଣ ଅନୁଭବ କରିଥିଲେ ଯେ ଯେଉଁଠି ଲୋକଙ୍କ ପେଟରେ ଦାନା ନାହିଁ, ସେଠିରେ ଧର୍ମ ଅନାବଶ୍ୟକ। ଏହି ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କ ବୋଲି ଅନୁମିତ ହୋଇଥିଲା ବେଳେ ନରେନ କିନ୍ତୁ ଏହି ପଦଟି ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। ଦେଶର ଅଳିକନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ନରେନ। ରାମକୃଷ୍ଣ ପରମହଂସ ଯୋଗ୍ୟ ଶିଷ୍ୟ ଭାବରେ ତାଙ୍କର ନିର୍ଦ୍ଦେଶକୁ ପାଥେୟ କରି ନିଜକୁ ସନ୍ନ୍ୟାସୀ ରୂପରେ ସଜାଇ ନେଇଥିଲେ ଥିବା ନରେନ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଦେଶରୁ ଦାରିଦ୍ରତା ନିରାକରଣ ନିମନ୍ତେ ଦରିଦ୍ର ନାରାୟଣଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଶ୍ରେଷ୍ଠ ବ୍ରତ ଭାବରେ ଏହି ପଥକୁ ସୁଗମ କରିବେ। କାରଣ ଦରିଦ୍ର ନାରାୟଣ ସେବା ହିଁ ସନ୍ନ୍ୟାସର ଯଥାର୍ଥ ବ୍ରତ। ତାହେଲେ ଆମେ ଏ କୋଶ୍ଚିନ୍ ସରଳାର୍ଥ ଗୁଡ଼ିକ ଆଲୋଚନା କଲେ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେବି। ଯଦି ତୁମେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନ, ତାହେଲେ କରିଦିଅ ଏବଂ ଲାଇକ୍ ସେୟାର ମଧ୍ୟ କରିଦେବ। ଯଦି ଏହାଦ୍ୱାରା ମୋର ସର୍ବପ୍ରଥମ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ପାଇପାରିବ।